ଏବେ ଆସନ୍ତୁ ଦେଖିବା ଦ୍ୱିତୀୟ ଲହର ଏବଂ ତୃତୀୟ ଲହରର ହସ୍ପିଟାଲର ଏକ ତୁଳନାତ୍ମକ ଚିତ୍ର। ଜେନେରାଲ, ଆଇସିୟୁ ଏବଂ ଭେଣ୍ଟିଲେଟରର ସ୍ଥିତି ଦେଖିଲେ ତୃତୀୟ ଲହରର ବହୁତ କମ୍ ପ୍ରଭାବ ଦେଖିବାକୁ ମିଳୁଛି। ଦ୍ୱିତୀୟ ଲହରରେ ଏହି ସମୟରେ ଜେନେରାଲ ବେଡ୍ରେ 52.65% ରୋଗୀ ଥିବାବେଳେ ଏବେ ଜେନେରାଲ ବେଡ୍ରେ 7.87% ରୋଗୀ ଭର୍ତ୍ତି ହୋଇଛନ୍ତି। ଦ୍ୱିତୀୟ ଲହରର ଏହି ସମୟରେ ଆଇସିୟୁ ବେଡ୍ରେ ରୋଗୀ ସଂଖ୍ୟା 79.67% ରହିଥିଲା ଆଉ ତୃତୀୟ ଲହରରେ ଆଇସିୟୁ ବେଡ୍ରେ ରୋଗୀ ସଂଖ୍ୟା 13.10%। ଦ୍ୱିତୀୟ ଲହରର ଏହି ସମୟରେ ଭେଣ୍ଟିଲେଟରରେ 62.36% ରୋଗୀ ଥିବାବେଳେ ଏବେ ଭେଣ୍ଟିଲେଟରରେ ଅଛନ୍ତି ମାତ୍ର 3.85% ରୋଗୀ। ଏବେ ଆସନ୍ତୁ ଦେଖିବା ଦ୍ୱିତୀୟ ଲହର ଏବଂ ତୃତୀୟ ଲହରର ହସ୍ପିଟାଲର ଏକ ତୁଳନାତ୍ମକ ଚିତ୍ର। ଜେନେରାଲ, ଆଇସିୟୁ ଏବଂ ଭେଣ୍ଟିଲେଟରର ସ୍ଥିତି ଦେଖିଲେ ତୃତୀୟ ଲହରର ବହୁତ କମ୍ ପ୍ରଭାବ ଦେଖିବାକୁ ମିଳୁଛି। ଦ୍ୱିତୀୟ ଲହରରେ ଏହି ସମୟରେ ଜେନେରାଲ ବେଡ୍ରେ 52.65% ରୋଗୀ ଥିବାବେଳେ ଏବେ ଜେନେରାଲ ବେଡ୍ରେ 7.87% ରୋଗୀ ଭର୍ତ୍ତି ହୋଇଛନ୍ତି। ଦ୍ୱିତୀୟ ଲହରର ଏହି ସମୟରେ ଆଇସିୟୁ ବେଡ୍ରେ ରୋଗୀ ସଂଖ୍ୟା 79.67% ରହିଥିଲା ଆଉ ତୃତୀୟ ଲହରରେ ଆଇସିୟୁ ବେଡ୍ରେ ରୋଗୀ ସଂଖ୍ୟା 13.10%। ଦ୍ୱିତୀୟ ଲହରର ଏହି ସମୟରେ ଭେଣ୍ଟିଲେଟରରେ 62.36% ରୋଗୀ ଥିବାବେଳେ ଏବେ ଭେଣ୍ଟିଲେଟରରେ ଅଛନ୍ତି ମାତ୍ର 3.85% ରୋଗୀ।